ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ସିମ୍ପଲ୍ ଚିକେନ୍ ଝୋଳ। ଏହା ଖାଇବାକୁ ତ ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ ଆଉ ବହୁତ କମ୍ ସମୟରେ ମାତ୍ର 10ରୁ 15 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହେଇଯିବ। ଆଉ ଏଇଟାକୁ ଯେଉଁମାନେ ପ୍ରଥମେ ବି ବନାଉଛନ୍ତି, ସେମାନେ ବି ବହୁତ ଇଜି ୱେରେ ବନେଇ ପାରିବେ। ଆଉ ଆପଣ ବନେଇଲା ପରେ ଦେଖିବେ ଏଇଟା କେତେ ଟେଷ୍ଟି ରହୁଛି, କେତେ ସିମ୍ପଲ୍ ହେଉଛି। ଠିକ୍ ଅଛି, ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଟେଷ୍ଟି ଚିକେନ୍ ଝୋଳ।
ପ୍ରଥମେ ଦେଖନ୍ତୁ, ଏଠି ମୁଁ ଚିକେନ୍ ଧୋଇକିରି ନେଇଛି। 700 ଗ୍ରାମ ଚିକେନ୍ ହେବ। ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିଦେବା ଲୁଣ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେଲି। ଏଠି ଲଙ୍କା ଗୁଣ୍ଡ ଟିକେ ନାକୁ ପକାଇଦେବା। ତାପରେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେବା। ଏଠି ଟିକେ ନାକୁ ଲେମ୍ବୁ ଫାଳେକୁ ଚିପୁଡ଼ିକିରି ଆମେ ରଖିଦେବା। ଠିକ୍ ଅଛି, ବେଶୀ ନାହିଁ, 10-15 ମିନିଟ୍, 20 ମିନିଟ୍ ବା ଅଧଘଣ୍ଟାକୁ ତ ଆପଣ 10-15 ମିନିଟ୍ ଆମେ ମ୍ୟାରିନେଟ୍ କରିନେଲେ ଯଥେଷ୍ଟ। ଠିକ୍ ଅଛି, ବେଶୀ ଲେମ୍ବୁ ଚିପୁଡ଼ିବେନି, ଆଉ ଫାଳେ ଲେମ୍ବୁ ହିଁ ଯଥେଷ୍ଟ। ଠିକ୍ ଅଛି, ଏକୁ ସବୁ ଗୋଳା ଗୋଳି କରିଦେଇକିରି ଆମେ ୟାକୁ ରଖିଦେବା ଟିକେ ସମୟ, 15 ମିନିଟ୍। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମେ କଡ଼େଇରେ 3 ଚାମଚ ପକାଇଛି ସୋରିଷ ତେଲ। ତାକୁ ଏବେ ତାତିବାକୁ ଦେବା। ଠିକ୍ ଅଛି, ଦେଖନ୍ତୁ, ଆମର ତେଲ ତାତିଗଲାଣି, ସୋରିଷ ତେଲ। ଏଟାକୁ ପ୍ରଥମେ ଆମେ ଜିରା ଅଳ୍ପ ଟିକେ ନାକୁ ବଘାରି ନେଲେ। ଠିକ୍ ଅଛି, ତାପରେ ଏବେ ମୁଁ ନେଇଛି ଏଠି 2ଟି ତେଜପତ୍ର, ଡାଲଚିନି ଖଣ୍ଡେ, ତାପରେ ଜାଇତ୍ରୀ ଟିକେ, ତାପରେ ଲବଙ୍ଗ ଟିକେ, ଗୁଜୁରାତି 2ଟା ଆଉ ଆମର ବଡ଼ ଅଳେଇଚ ଦାନା। ଠିକ୍ ଅଛି, ଆକୁ ଟିକେ ନାକୁ ଆମେ ହେବା ପାଇଁ ଦେବା। ଅଧ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା, ତା ବାସ୍ନାଟା ତେଲକୁ ପଳେଇ ଆସିବ। ଠିକ୍ ଅଛି, ଦେଖନ୍ତୁ, 3ଟି ପିଆଜକୁ ମୁଁ ଏଭଳି ଛୋଟ ଛୋଟ କରି କାଟିକି ନେଇଛି। ତାକୁ ଆ ସାଙ୍ଗେ ଆମେ ଆଡ଼୍ କରିନେଲେ। ଭଲ ଭାବରେ ଭାଜିବାକୁ ଦେବା। ଏବେ ଆମେ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇବା। ଆମେ ପ୍ରଥମରୁ ପକାଇ ଦେଇଛେ ଅଦା ରସୁଣ ପେଷ୍ଟ, ଆମର ଚିକେନରେ ଗୋଳେଇକି ମ୍ୟାରିନେଟ୍ କରିଛେ। ଏଠି ଆଉ 2 ଟେବୁଲ ଚାମଚ ପକାଇବି। ଏଥିରେ ଟିକେ ନେବ ଅଦା ରସୁଣ ପେଷ୍ଟ ଅଧିକା ପଡ଼ିବ। ପିଆଜ ବି ଆପଣ, ମୁଁ ଏଥିରେ 3ଟା ପିଆଜକୁ କାଟିଛି, ବଡ଼ ବଡ଼ ପିଆଜ, ଆଉ ମିଡ଼ିୟମ୍ ସାଇଜ୍ ପିଆଜ ହେଲେ 4ଟା ଖଣ୍ଡେ ପକାଇବେ। ତାକୁ ଟିକେ ଘାଣ୍ଟି ଦେବେ ଭଲ କରି। ଦେଖନ୍ତୁ, ଆମର ମସଲା କଷି ହେଇଗଲା। ଏବେ ଆମେ 2ଟି ଟମାଟୋକୁ ଛୋଟ ଛୋଟ କାଟିକି ରଖିଛେ, ତାକୁ ଆମେ ଏଥିରେ ଦେଇକି ଭଲ ଭାବରେ ମିଶାଇ ନେବା। ଠିକ୍ ଅଛି, ଏବେ ଆମେ ଲୁଣ ଆଡ଼୍ କରିଦେବା। ଏଥିରେ ଆମେ ଚିକେନରେ ବି ଲୁଣ ପକାଇଛେ, ଏଥିରେ ମସଲା ପାଇଁ ଦେଖିକି ଲୁଣ ପକାଇବା ଆଉ ୟାକୁ ଟିକେ ହେବା ପାଇଁ ଦେବା। ପ୍ରଥମେ ଆମେ ଏଥିରେ ଲୁଣ ପକାଇଦେବା। ତାପରେ ଏଠି ଆମେ ଧନିଆ ଗୁଣ୍ଡ ଟିକେ ନାକୁ ପକାଇ ନେଲେ। ତାପରେ ଚିକେନ୍ ମସଲା ଟିକେ ପକାଇଦେବା। ଆପଣ ଯେଉଁ ଚିକେନ୍ ମସଲା ବି ଖାଆନ୍ତି, ସେ ଚିକେନ୍ ମସଲା ବି ଟିକେ ନାକୁ ଗୋଟେ ଚାମଚ ଦେଇଦେବେ। ଠିକ୍ ଅଛି, ତାପରେ ଏଇଠି ଆମେ ଟିକେ ଜିରା ଗୁଣ୍ଡ ବି ଟିକେ ନାକୁ ଦେଇଦେବା। ଆମେ ଲଙ୍କା ଗୁଣ୍ଡ ହେରିକା ପକାଇ ଦେଇଛେ, ଆଉ ଲଙ୍କା ଗୁଣ୍ଡ ଯଦି ଖାଇବେ ତାହେଲେ ଦେବେ, ନହେଲେ ଦେଖିକିରି ଯେତିକି ରାଗ ଖାଇବେ, ରାଗ ଟିକେ ନାକୁ ଏଠି ରହେ, ଦେଖିକିରି ଆପଣ ଦେବେ। ତାକୁ ଭଲ ଭାବରେ ମିଶାଇ ନେବା। ବେଶୀ ସମୟ ତାକୁ କଷିବା ନା, ମସଲା କଷି ହେଇଗଲା ମାନେ ଟମାଟୋ ବେଶୀ ପୁରା ଏକଦମ ଇଏ ହେବା ଦରକାର ନାହିଁ, କାହିଁକିନା ଆମ ଚିକେନ୍ ସାଙ୍ଗରେ ବି ଟମାଟୋ କଷି ହେଇଯିବ। ଏବେ ଆମେ ଆମର ଚିକେନକୁ ଏକଦମ ହାଇ ଫ୍ଲେମ୍ରେ ଚିକେନକୁ ଆଡ଼୍ କରିଦେବା। ଠିକ୍ ଅଛି, ଟମାଟୋ ପୁରା ଭଲକିରି ଇଏ ହେଇନି ଦେଖୁଛନ୍ତି, କିନ୍ତୁ ବି ଆମେ ଆଡ଼୍ ଏଇଠି ଇଏ କରିଦେବା ଆଉ ୟାକୁ ହାଇ ଫ୍ଲେମ୍ରେ ହେବାକୁ ଦେବା। ଏତେ କମ୍ ସମୟରେ ହେଇଯିବ, ମାତ୍ର 15 ମିନିଟ୍ 20 ମିନିଟ୍ ଭିତରେ ଆମର ଚିକେନ୍ ତିଆରି ହେଇଯିବ। ଯାହାକି ବହୁତ ବହୁତ ଟେଷ୍ଟି ବି ରହିବ। ଏକଦମ ହାଇ ଫ୍ଲେମ୍ରେ, ମୁଁ ହାଇ ଫ୍ଲେମ୍କୁ ହାଇ ରଖିକି ଚିକେନକୁ ଏଥିରେ କଷି ନେବା। ଏ ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ଆମେ ଏଥିରେ ଆଡ଼୍ କରିଦେବା। ଏଠି କଞ୍ଚା ଲଙ୍କା 3ଟା ମୁଁ ଏଠି ଚିରିକିରି ପକାଇ ଦେଇଛି ମଝିରୁ, ମଝିରେ ଏଭଳି ଭାବରେ ସ୍ଲିଟ୍ କରିଦେଇକି ଆକୁ ପକାଇଦେବା। ବାସ୍, ଆମର ହେଇଗଲା। ଏବେ ଦେଖନ୍ତୁ, ଆମେ କିଛି କସୁରୀ ମେଥିକୁ ନେଇକରି ଆମ ଚିକେନରେ ପକାଇଦେବା। ଏବେ ଆମ ଚିକେନକୁ ଆମେ ଟ୍ରାନ୍ସଫର୍ କରିନେବା ପ୍ରେସର କୁକରକୁ। ଆପଣ ଚାହିଁଲେ ଡାଇରେକ୍ଟ ବି ପ୍ରେସର କୁକରରେ କରିପାରିବେ। ମୋତେ ସୁବିଧା ନୁହେଁ, ମୁଁ ଏତେ କଷିକିରି ଏଭଳି କରୁଛି, କିନ୍ତୁ ଡାଇରେକ୍ଟ ଏଇଟା କରିନେବା।
ମସଲା କଷି ହେଇଗଲା, ଛାଡ଼ିଦେଲା, ତେଲ ଛାଡ଼ିଗଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଗରମ ପାଣି ଟିକେ ପକେଇ ଦେଉଛି। ଯେତିକି ଝୋଳ ରଖିବେ ସେତିକି ଗରମ ପାଣି ପକେଇଦେଲି। ଠିକ୍ ଅଛି। ଯେତିକି ମସଲା ଲାଗିଛି ତାକୁ ଆମେ ସବୁ ଏକାଠି କରିକି ଆମର ପ୍ରେସର କୁକରରେ ପକେଇଦେବା। ଏବେ ଦେଖନ୍ତୁ, ଆମେ ପ୍ରେସର କୁକରରେ ଆମର ଦେଇଦେଲେ ଚିକେନକୁ। ଏଥିରେ ପ୍ରେସର ଅପେକ୍ଷା ଗୋଟିଏ ପ୍ରେସର ଆମେ ଦେଇଦେବା। ଦେଖନ୍ତୁ, ଆମର ଚିକେନ ପୁରାପୁରି ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇଦେବା, ଆଉ ଟିକେ ନାକୁ ବଟର ମଧ୍ୟ ପକାଇ ନେବା।
ଏବେ ଦେଖନ୍ତୁ, ଆମର ଚିକେନ କରି ହେଇଗଲା। ଦେଖିକିରି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଛି। ମୁଁ ୟାପରେ ଟିକେ ବଟର ଆଉ ଟିକେ ଗରମ ମସଲା ଦେଇ ଦେଇଥିଲି। ଦେଖନ୍ତୁ, କେତେ ସହଜରେ, କେତେ ସୁବିଧାରେ ଆମେ ଏଇ ଚିକେନକୁ କରିନେଲେ, ଦେଖିକି ଜାଣୁଥିବେ।
ଏବେ ଦେଖିଲେ କେତେ ସହଜରେ, କେତେ କମ୍ ସମୟରେ ଆମେ ଏହି ଟେଷ୍ଟି ଚିକେନଟିକୁ ବନେଇ ନେଲେ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ। ଏଥିରେ ବନେଇବାର କୌଣସି ଡିଫିକଲ୍ଟି ନାହିଁ, ଏକଦମ ସିମ୍ପଲ୍ ୱେରେ ଆପଣ ଏହାକୁ ବନେଇ ନେବେ। ଏବଂ ଆପଣଙ୍କର କେମିତି ହେଲା, ଆପଣଙ୍କର ସେୟାର କରନ୍ତୁ ଫିଲିଙ୍ଗସକୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।